ଗତକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀଠାରେ ଆୟୋଜନ ହୋଇଥିବା ସମୟରେ ଆମ ଦୁଇ ସାମ୍ବାଦିକ ଭାଇ ଖବର ପ୍ରସାରଣ କରିବା ସମୟରେ ଦୁଇ ସେବାୟତ ଆକ୍ରମଣ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହାକୁ ନେଇ ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ନବରଙ୍ଗପୁର ଥାନାଠାରେ ଏତଲା ଦେଇଛୁ, ଯାହାକି ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
କ'ଣ କହିବେ, ବାରମ୍ବାର ଏମିତି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ?
ଏଇଟା ଦୁଃଖର ବିଷୟ। ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, ଯାହାକୁ ମାନ୍ୟତା ମିଳିଲା ବେଳକୁ, ଖବର ପ୍ରଶ୍ନ ପରିବେଷଣ କଲା ବେଳକୁ ବାରମ୍ବାର ଆକ୍ରମଣ କରାଯାଉଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
କାଲି ରଥଯାତ୍ରା ସମୟରେ ଭାଇମାନେ ଯେଉଁ ସବୁ ଖବର ସଂଗ୍ରହ କରିବାକୁ ଯାଇଥିଲେ ସାମ୍ବାଦିକ ଭାଇମାନେ, ସେଠି ଯେଉଁ ସେବାୟତମାନେ ଯେଉଁ ପ୍ରକାର ଦୁଷ୍ଟମି କଲେ, ତାଙ୍କୁ ସେ ଦୃଢ଼ ନିନ୍ଦା କରୁଛୁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ସରକାର ପଦକ୍ଷେପ ନେବାକୁ ଦାବି କରୁଛୁ ଆମେମାନେ। ଦଣ୍ଡନୀୟ। ସେମାନେ ଯେଉଁ ପ୍ରକାର କାମ କରିଛନ୍ତି, ସାମ୍ବାଦିକ ଭାଇମାନଙ୍କୁ ଯେଉଁ ପ୍ରକାର ଧରାଧରି କରିଛନ୍ତି, ମାରାପିଟା କରିକି ପେଲା ଠେଲା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ। ଆମର ଦାବି ରହିଲା କି ସେମାନଙ୍କୁ ଯଦି ଆରେଷ୍ଟ ନ କରାଯିବ, ଆଗାମୀ ଦିନରେ ଆହୁରି ଭୟଙ୍କର ସୃଷ୍ଟି ହେବ। ସାମ୍ବାଦିକ ଭାଇମାନେ ମିଶିକିରି